ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ପୁରା ମର୍ଣ୍ଣିଂ, ଏର୍ଲି ମର୍ଣ୍ଣିଂ ସମୟ 7:30ରୁ 8ଟା ହେବ, ବେଶୀ ସମୟ ହେଇନି। ତ ଆପଣମାନେ ନିହାତି ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ମୁଁ ତ ସେମିତି ଭଲ ଅଛି। ତ ଏଇଟା ହେଉଛି ମାନେ ପୁରା ପାଖାପାଖି 10-12 ଦିନ ପୂର୍ବର ବ୍ଲଗ୍। ତ ପଞ୍ଚୁକ ପୂର୍ବରୁ ଏ ବ୍ଲଗ୍ଟା ସାଙ୍ଗମାନେ, କିନ୍ତୁ ରହିଯାଇଥିଲା। ମୁଁ ଆକୁ ସେୟାର କରିପାରିନଥିଲି, କାହିଁକିନା ଏଡ଼ିଟିଂ କରିପାରୁନଥିଲି ନା ପୋଷ୍ଟ କରିପାରୁନଥିଲି। ଏବେ ଟିକେ ଟାଇମ୍ ପାଇବାରୁ ତାକୁ ଏଡ଼ିଟିଂ କରିକିରି ଆପଣମାନଙ୍କ ପାଇଁ ସେୟାର କଲି। ତ ସାଙ୍ଗମାନେ, ଗୁଗଲି ମାମା, ବୋଉ, ବାପା ସମସ୍ତେ କୁଆଡ଼କୁ ଯାଉଛନ୍ତି ଆପଣମାନେ ଭାବୁଥିବେ। ତ ବୋଉ ଆମର ବସି ପାରୁନାହାନ୍ତି, କେତେ କଷ୍ଟରେ ବସିଲେ। ତ ସାଙ୍ଗମାନେ, ପଟ୍ଟାମୁଣ୍ଡେଇ ଯାଉଛନ୍ତି, ମାନେ ମୋ ବାପ ଘରକୁ ଯାଉଛନ୍ତି। ତ ବୋଉ ବି ରହିଲେ, ଗୁଗଲି ମାମା ବି 2 ଦିନ ରହିକି ରିଟର୍ଣ୍ଣ କଲେ, କିନ୍ତୁ ବୋଉ ପୁରା 8 ଦିନ ରହିଲେ। ତ ବାପା ନେଇକି ଯିବେ, ତାଙ୍କୁ ଛାଡ଼ି ଦେଇକି ତାପରେ ବାପା ରିଟର୍ଣ୍ଣ ପଳେଇ ଆସିବେ। ଘରେ କେହି ବି ନାହାନ୍ତି, ପଡ଼ା ବି ମର୍ଣ୍ଣିଂରୁ ଦୋକାନକୁ ପଳେଇ ଯାଇଛନ୍ତି। ଆଜି ସଟରଡେ ସାଙ୍ଗମାନେ, ମାନେ ପଞ୍ଚୁକ ତ ସୋମବାରରୁ ଷ୍ଟାର୍ଟ ହେଇଥିଲା, ତା ପୂର୍ବ ଶନିବାରରୁ ଏ ବ୍ଲଗ୍ଟି। ତ ଦେଖନ୍ତୁ, ସେମାନେ ତ ଅଲରେଡ଼ି ବାହାରିଗଲେ, ମାନେ ପଳେଇଗଲେ। ତ ବାପା କିନ୍ତୁ ଫେରି ଆସିବେ ତାଙ୍କୁ ଛାଡ଼ିକିରି। ଘରେ କିନ୍ତୁ ମୁଁ ବର୍ତ୍ତମାନ ଆଜି ପୁରା ଏକା। ତ ଦେଖନ୍ତୁ, ଏଇଟା ତ ଆମ ଘର ଫ୍ରଣ୍ଟ। ମୁଁ ସେମାନଙ୍କ ଉପରେ ଜୁମ୍ କରିଥିଲି ତ କ୍ୟାମେରାଟା, ସେଥିପାଇଁ ଏମିତି ଦେଖାହେଉଥିଲା। ତ ଚାଲନ୍ତୁ ଘରକୁ ଏଣ୍ଟ୍ରି କରିବା, ତାପରେ କିଚେନକୁ ଯିବା। ତ ସାଙ୍ଗମାନେ, ଆଜି ମୁଁ ପୁରା ଘରେ ଏକା। ମୁଁ କେବେ ବି ଘରେ ଏକୁଟିଆ ରହିନି, ଆଜି ଫାର୍ଷ୍ଟ ଟାଇମ୍ ଏକୁଟିଆ ରହିବି। ପଡ଼ାକୁ ପଳେଇ ଯାଇଛନ୍ତି ଦୋକାନକୁ। ତ ବୋଉ ବାପା ତ ଗୁଗୁଲି ମାମା ପଳେଇଗଲେ। ବଡ଼ ଯା ତ ପୂର୍ବ ଦିନରୁ ତାଙ୍କ ବାପ ଘରକୁ ପଳେଇ ଯାଇଥିଲେ। ଏ ବ୍ଲଗ୍ଟି ସାଙ୍ଗମାନେ ବହୁତ ପୁରୁଣା ବ୍ଲଗ୍, କିନ୍ତୁ ଆଜି ସମୟ ପାଇଲି ବୋଲି ଦେଲି। ତ ବର୍ତ୍ତମାନ ମୁଁ କିଚେନରେ ଚା ଟିକେ ଫାଷ୍ଟ ବସେଇଲି। ମୁଁ ଜଷ୍ଟ ଗାଧେଇକିରି ଆସିଥିଲି, ଛୁତିକିଆ ଯେହେତୁ ଠାକୁର ପୂଜା ବି ନାହିଁ। ତ ଚା ବସେଇଛି, ସେପଟରେ କଢ଼ା ବସେଇଛି, ସିମେଇ କରିବି, କାହିଁକିନା ଆଜି ବ୍ରେକଫାଷ୍ଟରେ ରୁଟି ଆଉ ସିମେଇ ବାପା ଆଉ ମୁଁ ଖାଇବୁ, ଆଉ ତ କେହି ନାହାନ୍ତି ଘରେ। ପଡ଼ା ଆସିବେ ଲଞ୍ଚ ବେଳକୁ, ତ ବାପା ମାର୍କେଟରୁ ଆସିଲେ ଖାଇବେ। ବର୍ତ୍ତମାନ ମୁଁ ସେପଟରେ ସିମେଇ କରୁଛି। ଭିଡ଼ିଓକୁ ସ୍ପିଡ଼ ଦେଇଛି, ନହେଲେ ବହୁତ ଲଙ୍ଗ୍ ହେବ। ଆଉ ଏଇ ସମୟରେ ଦୁଇଟା ତିନିଟା ରିଲ୍ସ ବି କରିଥିଲି ଇନଷ୍ଟାରେ, ଯେଉଁମାନେ ଦେଖିଥିବେ ଦେଖିଥିବେ ପୂର୍ବରୁ, ଯେଉଁମାନେ ମୋର ଫଲୋଅର୍ସ ଅଛନ୍ତି। ତ କ'ଣ କରିବି, ଏକୁଟିଆ ଘରେ ଜମା ବି ଭଲ ଲାଗୁନି, ସେଥିପାଇଁ ପୁରା ମ୍ୟୁଜିକ୍ ଦେଇଦେଇଛି ବହୁତ ସାଉଣ୍ଡରେ, ଆଉ ଏପଟରେ କିଚେନରେ କାମ କରୁଛି। ତ ସାଙ୍ଗମାନେ, ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି, ସେଇଟା ଆମ ବାଡ଼ିରୁ ଆସିଛି। ସେଇଟା ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ରହିଲେ ଆଗକୁ ଜାଣିପାରିବେ କ'ଣଟା ବନେଇବି, ଗୋଟେ ଘରୋଇ ଆଇଟମ୍, ତ ସେଇଟା ଦେଖେଇବି। ତ ବର୍ତ୍ତମାନ ମୁଁ ତ ସିମେଇ ବନାଉଛି, ସିମେଇ ରୁଟି କରିକି ଖାଇବି, ଚା ଟିକେ ପିଇବି। ତ ଜମାରୁ ଭଲ ଲାଗୁନି, ମୁଁ କେବେ ବି ଘରେ ଏକା ରହିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପୁରା ବୋରିଂ ଲାଗୁଥାଏ ସେଥିପାଇଁ। ତ ଏଠି ମୁଁ ଅମୁଲ ଦେଇଦେଲି ସିମେଇରେ, ଆଉ ଭିଡ଼ିଓକୁ ସ୍ପିଡ଼ ଦେଇଛି, ନାହିଁ ତ ବହୁତ ଲଙ୍ଗ ହେବ। ତ ଚାଲନ୍ତୁ ଆଗକୁ କ'ଣ ଦେଖିବା। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି ଚ୍ୟାନେଲକୁ। ତ ମୁଁ ତ ଆପଣମାନଙ୍କର ପ୍ରିୟର ସୁବାସିନୀ। ଫାଇନାଲି ମୁଁ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ସେଇ ଜଗନ୍ନାଥଙ୍କ ନାଁ ନେଇକି ବ୍ଲଗ୍ ଷ୍ଟାର୍ଟ। ତ ମର୍ଣ୍ଣିଂରୁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ କରିଥିଲି, କାହିଁକିନା ବୋଉ ଯେତେବେଳେ ଯାଉଥିଲେ ତ ବ୍ଲଗ୍ଟି ଆରମ୍ଭ କରିଦେଇଥିଲି। ତ ଫାଇନାଲି ଆଜି ଘରେ ସାଙ୍ଗମାନେ ମୁଁ ପୁରା ଏକା, ମାନେ ଏତେ ବଡ଼ ଘରେ ମୁଁ ଆଜି ଏକା ମଣିଷ ଅଛି, କାହିଁକିନା ମୋ ବଡ଼ ଯା ଗତକାଲି ଠାରୁ ପଳେଇ ଯାଇଛନ୍ତି ତାଙ୍କ ଘରକୁ। ତ ବଡ଼ବାବୁ ତ ମର୍ଣ୍ଣିଂରୁ ଯାଆନ୍ତି ତାଙ୍କ କାମରେ, ସେ ପଳେଇଗଲେ। ଆଉ ବାପା ବି ବଜାରରୁ ଗଲେ। ଆଉ ବଜାର ଗଲାବେଳେ ଦେଖିଥିବେ ଆପଣମାନେ ଭିଡ଼ିଓରେ, ଗୁଗୁଲି ମାମାକୁ ଆଉ ବୋଉଙ୍କୁ ନେଇକି ଗଲେ, ମାନେ ଆମ ଘରକୁ ଯାଇଛନ୍ତି, ମୋ ବାପ ଘରକୁ ଯାଇଛନ୍ତି ବୋଉ ଆଜି ବୁଲିବା ପାଇଁ। ଫାଇନାଲି ଘରେ ମୁଁ ଏକୁଟିଆ। ତ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ପଳେଇ ଆସିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଦିନମାନର ଅପଡ଼େଟ୍ ସବୁ ଯାକ ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି। ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯଦ୍ୱାରା କି ମୋ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ମୋର ତ ଡେଲି ଲାଇଫ୍ ରୁଟିନ୍, ତ ଡେଲି ଲାଇଫ୍ରୁ ମୁଁ କିଛି କିଛି ଅଂଶ ଆପଣମାନଙ୍କ ସାଙ୍ଗରେ ସେୟାର କରେ, ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ମଧ୍ୟ ପାଏ। ତ ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସଟରଡେ, ତ ବର୍ତ୍ତମାନ ମୁଁ କିଚେନରେ ବି ବନଉଥିଲି ସିମେଇ, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତ ଆଜି ମର୍ଣ୍ଣିଂରେ ରୁଟି ଆଉ ସିମେଇ ଖାଇବି, ମୁଁ ଖାଇବି, ବାପା ଖାଇବେ। ତ ପଡ଼ା ଆଉ ମର୍ଣ୍ଣିଂରୁ ମାଣ୍ଡିଆ ପିଇକି ଫ୍ରୁଟ୍ସ ଖାଇକି ପଳେଇଛନ୍ତି, ସେ ତ ଆଉ ଖାଇବେନି, ଲଞ୍ଚ ଖାଇବେ ଏକାଥରେ ଆସିକି। ତ ଚାଲନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ଆମ ବାଡ଼ିରେ ହେଇଛି, ପୁରା ସ୍ପେଶାଲ ଆଇଟମ୍ ହେବ ଆଜି। ତ କ'ଣ କହିଲେ ସାଙ୍ଗମାନେ, ଚାଲନ୍ତୁ ମୁଁ ଏକାଥରେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜମାରୁ ସ୍କିପ୍ କରିବେନି, ଏମିତି ଭଲ ପାଇବା ଦେଉଥିବେ। ତ ଚାଲନ୍ତୁ କ'ଣ ମୁଁ ଆଜି ବନେଇବି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମାନେ ଦେଖିଲେ ଏଇଟା କ'ଣ? ଛତୁ, ପାଳ ଛତୁ। ଆଉ ଏଇଟା ପୁରା ମାନେ ଚାଷ ଛତୁ ନୁହଁ ସାଙ୍ଗମାନେ, ପୁରା ପ୍ରାକୃତିକ ଛତୁ।
ତ ଏଇଟା ଆମ ବାଡ଼ିରେ ହେଇଥିଲା, ମାନେ ଆମର ଯେଉଁ ଛଣ ଯେଉଁ ପଚିଛି ସେଇଥିରେ ହିଁ ହେଇଥିଲା, ଫୁଟିଥିଲା। ତ ଆଜି ବନେଇବି ଛତୁ ଆମ୍ବୁଲ ବେସର, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫାଷ୍ଟ ଏଠି ମୁଁ ଏଠି ହଳଦୀ ପାଣି ନେଇ ଆସିଛି। ତ ଫାଷ୍ଟ ତାକୁ ବଛା ବଛି କରିବା। ଆଜି ତ ପୁରା ଏକା ଘରେ, ତ ଏକା ପୁରା ବୋରିଂ ଲାଗୁଛି। ମୁଁ ବର୍ତ୍ତମାନ ମ୍ୟୁଜିକ୍ ଲଗେଇବି, ମ୍ୟୁଜିକ୍ ଲଗେଇକିରି କାମ ଷ୍ଟାର୍ଟ କରିବି। ତ ଖାଇନାହିଁ ବି, ସିମେଇ ବସେଇଛି, ରୁଟି ବନେଇଲେ ଖାଇବି। ବାପା ବି ମାର୍କେଟରୁ ଆସିନାହାନ୍ତି। ତ ଚାଲନ୍ତୁ, ଫାଷ୍ଟ ଛତୁକୁ ବଛା ବଛି କରିଦେବା। ସାଙ୍ଗମାନେ, ଯେହେତୁ ଛଣରେ ଏଗୁଡ଼ା ଫୁଟେ ନା, ତାକୁ ଟିକେ ପରିଷ୍କାର କରିକି ନ ବାଛିଲେ ଝାଡ଼ି ଝୁଡ଼ିକି ବାଛିବାକୁ ହୁଏ, କାହିଁକିନା ଯେହେତୁ ବାହାରେ ଫୁଟେ ନା। ସାଙ୍ଗମାନେ, ମୁଁ ବର୍ତ୍ତମାନ ତ ଛତୁ ବାଛୁଛି, କାହିଁକିନା ତାକୁ ଭଲସେ ପରିଷ୍କାର କରି ବାଛିବାକୁ ହେବ। ତାପରେ ହଳଦୀ ପାଣିରେ ତାକୁ ପକେଇବି, ତାପରେ ଦୁଇ ଚାରି ଥର ଧୋଇବାକୁ ପଡ଼ିବ, ଯେହେତୁ ସେ ବାହାରେ ଫୁଟେ। ତ ନିଟ୍ ଆଣ୍ଡ କ୍ଲିନ୍ କରି ତାପରେ ଖାଇବା କଥା। ତ ସାଙ୍ଗମାନେ, ମୁଁ ତ ବଛା ବଛି କରୁଛି, ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସ୍ପେଶାଲ ଛତୁ ଆମ୍ବୁଲ ବେସର। ସେଥିପାଇଁ ଆପଣମାନଙ୍କୁ ଧୈର୍ଯ୍ୟର ସହ ଭିଡ଼ିଓଟି ଦେଖିବାକୁ ପଡ଼ିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତାହେଲେ ଟେଷ୍ଟି ଟେଷ୍ଟି ଛତୁ ବେସର ଆପଣମାନେ ବି ଟେଷ୍ଟ କରିପାରିବେ। କିଏ ଖାଇବେ ଆସନ୍ତୁ, ଛତୁ ବେସର। ଆଜି ବନେଇବି ଆମ୍ବୁଲ ଦିଆ ଛତୁ ବେସର, ସବୁ ଯାକ ସେୟାର କରିବି ଆପଣମାନଙ୍କ ସହିତ। ସାଙ୍ଗମାନେ, ଛତୁ ଉପରେ କେତେ ମାଟି, ମାନେ ଯୋଉ ଛଣ ଗୁଡ଼ା ପଚିଛି ନା, ତ ସେଗୁଡ଼ା ସବୁ ଲାଗିଛି। ତ ଛତୁଟା ଫୁଟିଛି, ତ ତା ଭିତରୁ ବାହାରିଛି ତ ନା, ତ ସବୁ ତା ଦେହରେ ଲାଗିଯାଇଛି। ତ ସାଙ୍ଗମାନେ, ଆଜି ବନେଇବି ଛତୁରେ ପୁରା ପୁରା ସ୍ପେଶାଲ ଆଇଟମ୍ ଛତୁ ଆମ୍ବୁଲ ଦିଆ ବେସର। ଚାଲନ୍ତୁ, ମୁଁ ବାଛି ଦିଏ, ପୁଣି କଥା ହେବା। ସାଙ୍ଗମାନେ, ଛତୁ ବଛା ସରିଗଲା। ତ ମୋର ତ ସିମେଇ ବସେଇକି ଯାଇଥିଲି, ସିମେଇ ରେଡ଼ି ହେଇଗଲାଣି। ତ ଯେହେତୁ ବାପା ଆମର ଡାଇବେଟିସ୍ ପେସେଣ୍ଟ, ତ ସେ ଚିନି ଖାଇବେନି, ତ ତାଙ୍କ ପାଇଁ ଫାଷ୍ଟ ବାହାର କରିନେଲି, ମାନେ ବିନା ଚିନିରେ ବାହାର କରିଦେଲି। ତ ସାଙ୍ଗମାନେ, ମୁଁ ବି ଏବେ ଜମାରୁ ସୁଗାର ଖାଉନାହିଁ। ଯେହେତୁ ସିମେଇରେ ଟିକେ ଚିନି ନ ପଡ଼ିଲେ ଭଲ ଲାଗିବନି, ସେଥିପାଇଁ ଟିକେ ଆଡ଼୍ କଲି। ନାହିଁ ତ ମୁଁ ବି ବିନା ଚିନିରେ ଚା ପିଏ ଆଉ ବିଲକୁଲ ଚିନିକୁ ଆଭଏଡ଼ କରୁଛି, ଜମାରୁ ଚିନି ଖାଉନାହିଁ। କିନ୍ତୁ ଯେହେତୁ ସିମେଇ ଆଜି ଖାଇବି, ରୁଟି ସିମେଇ, ତ ସେଥିପାଇଁ ଟିକେ ଚିନି ଦେଲି ବାପାଙ୍କ ପାଇଁ ବାହାର କରିକି। ତ ଏଠି ଆମର ଡାଲି ବସେଇଦେଲି। ତ ସାଙ୍ଗମାନେ, ରୋଷେଇ ବି ଷ୍ଟାର୍ଟ କରିଦେଲି। ସେପଟରେ ମ୍ୟୁଜିକ୍ ପୁରା ଜୋରସେ ଦେଇଦେଇଛି, କାହିଁକିନା ପୁରା ବୋରିଂ ଲାଗୁଛି, ଘରେ କେହି ନାହାନ୍ତି, ସୁନସାନ। ତ ଏଠି ମୋର ଡାଲି ବସେଇଲି। ତ ଆଜି ବନେଇବି ଡାଲି ଆଉ ଛତୁ ଆମ୍ବୁଲ ବେସର, ସବୁ ଯାକ ଆପଣଙ୍କ ସାଙ୍ଗରେ ସେୟାର କରିବି। ଛତୁ ଅଲରେଡ଼ି ବାଛିକି ହଳଦୀ ପାଣିରେ ଭିଜେଇ ଦେଇଛି। ତାପଟେ ପୁଣି ଭାତ ପାଣି ବି ବସେଇବି, ଡାଲି ବସେଇବି ଗୋଟେ ପଟରେ ଆଉ ଭାତ ପାଣି ବସେଇବି। ଫାଷ୍ଟ ଖାଇବି ଟିକେ, ତ ଖାଇନାହିଁ ଏପର୍ଯ୍ୟନ୍ତ। ତ ବର୍ତ୍ତମାନ ଛତୁକୁ ଯେଉଁ ହଳଦୀ ପାଣିରେ ଭିଜେଇଥିଲି, ସେଗୁଡ଼ାକୁ ମୁଁ କ୍ଲିନ୍ କରୁଛି। ତାକୁ ପ୍ରାୟ 4ରୁ 5 ଥର ଧୋଇବାକୁ ପଡ଼ିବ। ପୁରା ତା ଦେହରୁ ମାନେ କଳା କଳା ପାଣି ବାହାରିବ, ମାନେ ଖଇରି ଖଇରି ପାଣି ବାହାରିବ। ତାର ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ, ପୁରା ପରିଷ୍କାର ଧଳା ହେଇଯିବ। ତ ତାକୁ ବାର ବାର ଟିକେ ଧୋଇବାକୁ ପଡ଼ିବ, ନ ଧୋଇଲେ ଭଲ ହେବନି। ତ ସେଥିପାଇଁ ମୁଁ ତାକୁ ବର୍ତ୍ତମାନ ଧୋଉଛି। ତ ଆପଣମାନେ ବି ଛତୁ ଯିଏ ବି ୟୁଜ୍ କରୁଥିବେ, ନିହାତି ଭଲସେ ତାକୁ କ୍ଲିନ୍ କରୁଥିବେ। ତାପରେ ମାର୍କେଟ ଛତୁ ଅପେକ୍ଷା ବାରି ଛତୁ ଟିକେ ଅଧିକା ଥର ଧୋଇବାକୁ ପଡ଼େ। ତ ମୁଁ ଫାଇନାଲି ତାକୁ ଧୋଉଛି, ଧୋଇକି ତାକୁ ଭଲକି ଚିପୁଡ଼ି ଦେବି। ତା ଦେହରେ ଯେଉଁ ଏକ୍ସଟ୍ରା ପାଣି ସବୁ ରହିବ, ତାକୁ ସବୁ ଚିପୁଡ଼ିକି ବାହାର କରିଦେବି। ଆଉ ଗ୍ୟାସ୍ରେ ତ ଅଲରେଡ଼ି ମୁଁ ଡାଲି ବସେଇଛି, ଭାତ ବର୍ତ୍ତମାନ ବସେଇବି। ତ ଭାତ ହେଇଗଲା ପରେ, ଡାଲି ହେଇଗଲା ପରେ ତାପରେ ଖାଇବି। ଖାଇସାରିଲା ପରେ ଛତୁ ବନେଇବି। କିନ୍ତୁ ମ୍ୟୁଜିକ୍ ଚାଲିଛି, ଆଜି ବି ମୋ ଭିଡ଼ିଓରେ ମ୍ୟୁଜିକ୍ ଟିକେ ଆସିଛି, ତ କପିରାଇଟ୍ ଆସିପାରେ। ଯାହା ହେବ ଦେଖାଯାଉ, କ'ଣ କରିବା। ସବୁ ମ୍ୟୁଜିକ୍ ମୁଁ କାଟି ପାରୁନି। ସାଙ୍ଗମାନେ, ଛତୁ କ୍ଲିନ୍ ହେଇଗଲା। ତାପରେ ଏବେ ମୁଁ ଭାତ ପାଣି ବସେଇବି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ କଂସାରେ ପୁରା ଫୁଲ୍ ପଖାଳ। ତ ଆଜି ଅଳ୍ପ ଚାଉଳ ପକେଇବି ଆଉ ସେ ପଖାଳକୁ ହିଁ ପକେଇ ଗାଳିବି, କାହିଁକିନା ଘରେ କେହି ବି ନାହାନ୍ତି, ତ ଏତେ ଗୁଡ଼ା ଭାତ ନଷ୍ଟ ହେବ। ତ ମୁଁ ବି ପଖାଳ ଖାଇବି ନାହିଁ, ତ ମୁଁ ବି ପଖାଳ ସବୁବେଳେ ଖାଉନାହିଁ, ମୋ କାନ ପ୍ରୋବ୍ଲେମ୍ ପାଇଁ, ଥଣ୍ଡା ଧରୁଛି ବୋଲି। ଆଉ ତ ରୁଟି ଆଉ ସିମେଇ ଖାଇବି। ତ ଏତେ ଗୁଡ଼ିଏ ଭାତ ନଷ୍ଟ କାହିଁ କରିବି, ଭାବିଛି ଅଳ୍ପ ଚାଉଳ ଦେଇ ତାକୁ ଫୁଟେଇ ଦେବି, ତ ସେଇଟାକୁ ହିଁ ଗାଳିଦେବି, ତାପରେ ଆମେ ଖାଇବୁ। କାହିଁକିନା ବାପା, ମୋ ବଡ଼ ବାପା, ଆମେ ତିନି ଜଣ ଖାଇବୁ, କାହିଁକିନା ବଡ଼ ଯାଆ ନାହାନ୍ତି, ପିଲାମାନେ ବି କେହି ନାହାନ୍ତି। ଗୁଗୁଲି ମାମା ବହୁତ ପଳେଇଗଲେ, ଦେଖିଥିବେ।
ଦେଖନ୍ତୁ, ଗୋଟେ କଂସାରେ ପୁରା କଂସାଇ ଭାତ। ତ ଏବେ ଫାଇନାଲି ମୋର ଭାତ ଏପଟେ ବସିଛି, ତ ଡାଲି ବି ବସିଛି। ତ ଆଉ ଗୋଟେ ସାଇଡ଼୍ରେ ରୁଟି ବନେଇବା ଷ୍ଟାର୍ଟ କରିଦେଲିଣି, କାହିଁକିନା ବାପା ଆସିନାହାନ୍ତି ମାର୍କେଟରୁ। ମୁଁ ସେଥିପାଇଁ ଟିକେ ଲେଟ୍ ଲେଟ୍ କରୁଛି, କାହିଁକିନା ଆଉ ତ ଖାଇବାକୁ କେହି ନାହାନ୍ତି। ତ ଟିକେ ଲେଟ୍ରେ ବନେଇଲେ ବାପା ବି ଖାଇବେ, ମୁଁ ବି ଖାଇବି। ବାପା କିନ୍ତୁ ଏପର୍ଯ୍ୟନ୍ତ ମାର୍କେଟରୁ ଆସିନାହାନ୍ତି। ଫାଇନାଲି ମୁଁ ରୁଟି କରିବା ଷ୍ଟାର୍ଟ କରିଦେଲିଣି। ରୋଷେଇ ବି ଚାଲିଛି ସାଙ୍ଗମାନେ, ଭାତ ଡାଲି ବସିଛି। ଆଉ ଭାତ ଡାଲି ହେଇଗଲା ପରେ ଟିକେ ଛତୁ ବେସର ହେବ, ସେଇଟା ବନେଇଲା ବେଳକୁ ଆପଣମାନଙ୍କ ସାଙ୍ଗରେ ପୁରା ଭିଡ଼ିଓ ସେୟାର କରିବି। ତ ଫାଇନାଲି ଏଠି ଦେଖନ୍ତୁ, ମୁଁ ରୁଟି ସେକା ଚାଲିଛି। ତ ମୁଁ ଏମିତି ହିଁ ରୁଟି ସେକେ। ଏପଟେ ମୋର ଭାତ ପ୍ରାୟ ହେବା ହେବା ହେଇଗଲାଣି ସାଙ୍ଗମାନେ, କାହିଁକିନା ଅଳ୍ପ ଚାଉଳ ଦେଇକି ସେ ଯେଉଁ ପଖାଳ ଥିଲା ତାକୁ ହିଁ ପକେଇ ଫୁଟେଇଲି। ତ ଫଟାଫଟ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଭାତକୁ ଗାଳିବି, ଗାଳି ସାରିକି ତାପରେ ଯାଇକିରି ଖାଇବି। ରୁଟି ବି ବନିଗଲା, କାହିଁକିନା ମୋର ଦୁଇ ପଟ, ବାପାଙ୍କର ଦୁଇ ପଟ, ତ ଫଟାଫଟ ହେଇଗଲା, ବେଶୀ ବି ରୁଟି ନାହିଁ। ଏଠି ମୋର ଭାତ ଅଲରେଡ଼ି ରେଡ଼ି। ତ ଚାଲନ୍ତୁ ଭାତକୁ ଟିକେ ଗାଳି ନେବା, ତ ତାପରେ ଖାଇବା। ଡାଲି ଅଲରେଡ଼ି ବସିଛି, କାହିଁକିନା ଡାଲି ସିଝି ନାହିଁ। ହରଡ଼ ଡାଲି ଟିକେ ଟାଇମ୍ ଲାଗେ, ଆଉ ପ୍ରେସର୍ ଡାଲି ଗଲେ ମୋତେ କାହିଁ ଭଲ ଲାଗେନି। ମୁଁ ସେମିତି ଡାଇରେକ୍ଟ ବସାଏ। ବେଳେବେଳେ ପ୍ରେସର୍ରେ କରେ, ଟାଇମ୍ ଅଭାବ ଥିଲେ ଶୀଘ୍ର ହେବା ପାଇଁ ପ୍ରେସର୍ରେ ବସାଏ, କିନ୍ତୁ ପ୍ରେସର୍ ଠାରୁ ନର୍ମାଲ୍ ଯେଉଁଟା ସିଝେଇଲେ ଭଲ ଲାଗେ। ତ ଫାଇନାଲ୍ ଦେଖନ୍ତୁ, ମୋର ଭାତ ରେଡ଼ି। ମୁଁ ଭାତ ଗାଳିଲିଣି। ଏବେ ଡାଲିଟା ହେଇଗଲା ପରେ, ସିଝିଗଲା ପରେ ଗ୍ୟାସଟା ଅଫ୍ କରିବି, ଯିବି ଖାଇବି। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ। ମାନେ ମୋର ବ୍ରେକଫାଷ୍ଟ ରେଡ଼ି, ସିମେଇ ରୁଟି। ତ ଆଜି ସାଙ୍ଗମାନେ ଜମାରୁ ଭଲ ଲାଗୁନି ବି, ଖାଇବାକୁ ଇଚ୍ଛା ହେଉନି। ଘରେ କେହି ବି ନାହାନ୍ତି, ଏକା ମୁଁ ଅଛି। ସମସ୍ତେ ଯେଝା ବାଟେ ଯେଝା ପଳେଇଛନ୍ତି। ତ ଭଲ ଲାଗୁନି, ଫିର୍ ବି କ'ଣ କରିବା, ଖାଇବାକୁ ତ ପଡ଼ିବ। ତାପରେ ଭାତ ଡାଲି କରିଦେଇଛି, ଖାଇସାରିକି ଯିବି ଛତୁ ମସଲା ବନେଇବି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର। ସାଙ୍ଗମାନେ, ମୋର ତ ଭାତ ଡାଲି ହେଇଯାଇଥିଲା, ମୁଁ ତାପରେ ଖାଉଥିଲି। ତ ବର୍ତ୍ତମାନ ଛତୁ ବେସର କରିବି। ଏଠି ମୋର ସୋରିଷ ମସଲା, ମୁଁ ସେଟା ଆଉ ମାନେ ମିସ୍ କରିଗଲି, ଆଉ ଦେଖେଇ ପାରିଲିନି। ସୋରିଷ, ରସୁଣ, ପିଆଜ, ଜିରା, ତ ପେଷ୍ଟକୁ ଭଲସେ କଷୁଛି। ସେଥିରେ ଗୋଟେ ଟମାଟୋ ଦେଇଛି, ଆମ୍ବୁଲ ପଡ଼ିବ। ତୁମର ମୋର ମସଲା ହେଇଗଲାଣି। ଏଠି ଟିକେ ଛତୁକୁ ଯେଉଁ କ୍ଲିନ୍ କରିକି ରଖିଥିଲି ଛତୁ, ତାକୁ ପକେଇକି ଟିକେ ସନ୍ତୁଳିବା। ଛତୁ ପକେଇଦେବା, କିଛି ପଡ଼ିବନି, ଓନ୍ଲି ଛତୁ ଖାଲି ହେବ, ଆଳୁ ଫାଳୁ ଦେବିନି। ଟିକେ କଷିଦେବା, ତାପରେ ଆମ୍ବୁଲ ପଛରେ ଦିଆହେବ। ଯେହେତୁ ଏ ବାଡ଼ି ଛତୁ ନା, ଟିକେ ନରମ ହେବ। ମାର୍କେଟ ଛତୁ ନା ପୁରା ହାର୍ଡ଼ ହୁଏ। ଏ ବାଡ଼ିରେ ହେଇଥିଲା ନା, ସେଇଟା ଟିକେ ନରମ ହେବ। ତ ଟିକେ ଛତୁରୁ ପାଣି ବାହାରିବ, ଟିକେ କଷିବା। ବହୁତ ଟେଷ୍ଟି ଆଇଟମ୍, ପୁରା ଦେଶୀ ଖାଇବା ନା, ବହୁତ ଟେଷ୍ଟି ଲାଗିବ। ତାକୁ ଟିକେ ସମୟ ଛାଡ଼ିଦେବା। ମାନେ ଏଇଠି ତଡ଼କା ପ୍ୟାକେଟ୍। ତ ଆଜି ଟିକେ ଡିନରରେ ବନେଇବ ରୁଟି ସାଙ୍ଗରେ ତଡ଼କା। ତାକୁ ଟିକେ ଭିଜେଇବା, ତା ସାଙ୍ଗରେ ଟିକେ ବୁଟ ଡାଲି। ଏଥିରେ ବୁଟ ଡାଲି ଆଡ଼୍ ଅଛି, ଫିର୍ ବି ଆଉ ଦୁଇଟା ବୁଟ ଡାଲି ପକେଇବା। ତ ତାକୁ ଟିକେ ଭିଜେଇ ଦେବା ସାଙ୍ଗମାନେ। ତଡ଼କା କିଛି ଦେବା। ଟିକେ ହେଇପାରିବ, ଗୋଟେ ମସଲା ଥିଲା ପଡ଼ିବ। ତ ହାଫ୍ ଦେବା, ହାଫ୍ ରଖିବା। ଏଥିରେ ମିକ୍ସ ଅଛି ରାଜମା, ଆମର ନାଲି ମସୁର, କ'ଣ କଳା ମସୁର, ମୁଗ, ବୁଟ, ଆଉ କିଛି ବୁଟ ଡାଲି ବି ଦେବା। ଟିକେ ବୁଟ ଦେବା, ଦେଇକି ୟାକୁ ଭିଜେଇ ଦେବା ସାଙ୍ଗମାନେ। ଟିକେ ପାଣିରେ ଭିଜେଇ ଦେବା। ପାଣି ଦେଇଦେବି, ତାର ଭିଜିବ, ପୁରା ଦିନ ସାରା ଭିଜିବ, ରାତିରେ ବନେଇବି। ତ ସାଙ୍ଗମାନେ, ଛତୁରୁ ତ ପାଣି ମାନେ ବାହାରେ ନା ବହୁତ ସାରା, ତ ଏଥିରେ ବହୁତ ସାରା ପାଣି ବାହାରିଲାଣି। ତ ଏଥିରେ ଏବେ ଆମ୍ବୁଲ ଦେଇଦେବା। ଆମ୍ବୁଲ ଦେଇକି ତାକୁ ଭଲସେ କଷିବା ଟିକେ। ଆମର ଆମ୍ବୁଲ ତ ଏତେ ଦେବା ନା, ଆମ୍ବିଳା ଲାଗିବ। ତିନିଟା ଦେବା।
କମ୍ପ୍ଲିଟ୍। ଏଠି ଆମର ଡାଲି ଆଜି ହେଇଛି, ସ୍ପେଶାଲ ଡାଲି, ହରଡ଼ ଡାଲି ହେଇଛି, ଛୁଙ୍କ ଲଗେଇ ଦେଇଥିଲି। ଏଟା ହେଉଛି ଆମର ଛତୁ ଆମ୍ବୁଲ ବେସର, ପୁରା ଗମ ଗମ ହେଇ ଫୁଟୁଛି, ଜଷ୍ଟ ବନ୍ଦ କଲି। ତ ଆଜିର ଲଞ୍ଚ ପୁରା ରେଡ଼ି। ଚାଲ ତ ସାଙ୍ଗମାନେ, ଆଜି ଲଞ୍ଚରେ ଉଷୁନା ଭାତ, ଡାଲି, ଏଠି ଆମର ଛତୁ ବେସର। କିଏ ଖାଇବେ ଆସନ୍ତୁ। ପଡ଼ାବାବୁ ଖାଇବା ଷ୍ଟାର୍ଟ। ତ ଆଜି ତ କେହି ନାହାନ୍ତି, ଆମେ ପଡ଼ାବାବୁର ଆମର ଖାଇବୁ। ଆଉ ଚାଲନ୍ତୁ ଖାଇବା, ଆସନ୍ତୁ କିଏ ଖାଇବେ ଛତୁ ବେସର, ୟମି ୟମି ଛତୁ ବେସର ଡାଲି। ଖାଉ ନା ଟିକେ, ବେସରଟା କ'ଣ ହେଇଛି କୁହ, ଛତୁ ବେସରଟା କ'ଣ ହେଇଛି ଖାଇ କୁହ, ଭାବିକିରି କହିବ ନା, ସତରେ ଭଲ ହେଇଛି। ତ ଚାଲନ୍ତୁ ଖାଇବା। ସମୟ ବର୍ତ୍ତମାନ 4ଟା। ଆଉ ଦେଖନ୍ତୁ ଆମର ପାରା ସବୁ ଖାଉଛନ୍ତି। ଆଜି ପାରା ଡିପାର୍ଟମେଣ୍ଟରେ ଅଛନ୍ତି ପରିଡ଼ା ବାବୁ, କାହିଁକିନା ମମି ଆଜି ଘରେ ନାହାନ୍ତି। ଆଉ ତ ଘର ପୁରା ଖାଲି, ଆଉ ସମସ୍ତେ ପଳେଇ ଯାଇଛନ୍ତି, ଖାଲି ପରିଡ଼ା ବାବୁ, ମୁଁ, ବାପା, ଆମେ ତିନି ଜଣ ଘରେ। ତ ବର୍ତ୍ତମାନ 4ଟା ଟାଇମ୍, ଆଜି ପରିଡ଼ା ବାବୁ ମୁଁ ଦୁଇ ଜଣ ମିଶିକିରି ଖାଇବାକୁ ଦେଉଛୁ ପାରାଙ୍କୁ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଖାଉଛନ୍ତି। ପରିଡ଼ା ବାବୁ ଆମର ଧାନ ବୁଣୁଛନ୍ତି। ତ ସାଙ୍ଗମାନେ, ଗୋଟେ ପାରା, ଛୁଆ ପାରାଟେ କୁଆଡ଼କୁ ଗଲା, ସେଥିପାଇଁ ପଡ଼ାବାବୁ ଗଲେ ଦେଖିବା ପାଇଁ। ସେଠି ଖାଉଛନ୍ତି ପାରାମାନେ ସବୁ। ଏଇଟା ଏ ଛୁଆ ପାରା ପଳେଇ ଯାଇଥିଲା କୁଆଡ଼କୁ? ଟିକେ କହିଲନି ସେ ଆକୁ। ସାଙ୍ଗମାନେ, ଆଜି ପଡ଼ା ବାବୁ ମୁଁ ଡ୍ୟୁଟିରେ ଅଛୁ, ପାରା ଡ୍ୟୁଟିରେ, କାହିଁକିନା ବୋଉ ଆଜି ଘରେ ନାହାନ୍ତି, ବୋଉ ଯାଇଛନ୍ତି ଆମ ଘରକୁ। ତ ଆମେ ଆଜି ପାରା ଡ୍ୟୁଟିରେ ଅଛୁ। ପାରା ସବୁ ଖାଉଛନ୍ତି ଓ ଖରାରେ ଅନେଇ ହଉନି। ଆଉ କ'ଣ କୁହନ୍ତୁ ବଡ଼ା ବାବୁ, କିଛି କୁହନ୍ତୁ, ଫ୍ରେଣ୍ଡମାନଙ୍କୁ କିଛି କୁହନ୍ତୁ। ମୁଁ ଅନେଇ ପାରୁନି, ସୂର୍ଯ୍ୟ ପୁରା ଏଇପଟରେ ଅଛନ୍ତି ନା, ଜମା ଅନେଇ ପାରୁନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ। ଆପଣ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ଆପଣଙ୍କୁ ଧନ୍ୟ ମନେ କରିବୁ। ଜୟ ଜଗନ୍ନାଥ। ଏନ୍ଜୟ କର, ଆମ ପାରା ଭିଡ଼ିଓ ଦେଖ।
ସାଙ୍ଗମାନେ, ପାରାମାନେ ଖାଉଛନ୍ତି। ସୂର୍ଯ୍ୟ ପୁରା ମୁହଁକୁ ପଡ଼ୁଛନ୍ତି, କିଛି ଅନେଇ ହଉନି, ଜମାରୁ ଅନେଇ ହଉନି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ଟେ କରିବେ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା। ଦେଖନ୍ତୁ ପାରାମାନେ କେମିତି ଡାକିଲା ମାନେ ଦୌଡ଼ି ଆସୁଛନ୍ତି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।